ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ରାଜ୍ୟ ସରକାର ରଥଯାତ୍ରା ପାଇଁ କେବଳ ପୁରୀରେ ହିଁ ରଥଯାତ୍ରା କରାଯାଇପାରିବ ତା ନିଷ୍ପତ୍ତି ନେଇଥିଲେ ଏବଂ କୋଭିଡ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ପ୍ରାୟ ଜାଗାରେ ସ୍ୱାଗତ କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କର ରଥ ଟଣାକୁ ନେଇକି ଚାରିଆଡ଼େ ଜନଗୁଞ୍ଜରଣ ସୃଷ୍ଟି କରିବାରେ ଲାଗିଛି। ଏବେ ବଳଦେବ ଯେହେତୁ ବଡ଼ ଭାଇଙ୍କର ରଥ ଟଣା ଯାଉଛି, ତେବେ ସାନ ଭାଇଙ୍କର କ'ଣ ପାଇଁ ରଥ ଟଣାଯିବନି ଏବଂ କୋଭିଡ କଟକଣା ମଧ୍ୟରେ କେନ୍ଦ୍ରାପଡ଼ାରେ ରଥ ଟାଣିବା ନେଇକି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ବ୍ଲକରେ ଏକ ଦାବିପତ୍ର ଦିଆଯାଉଛି ଯେ କି ସମ୍ପୂର୍ଣ୍ଣ ରୂପେ କୋଭିଡ କଟକଣାରେ କେନ୍ଦ୍ରାପଡ଼ାରେ ରଥ ଟଣାଯିବ। ତେଣୁ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସହିତ ସିଧା କଥା ହେବା। କ'ଣ କହୁଛନ୍ତି, ଆଜିର ଦାବିପତ୍ର କ'ଣ ଥିଲା ଏବଂ କ'ଣ କହିବେ?
ଆମର ଏଇ ବଳଦେବଜୀଙ୍କର ଏଇ ଯେଉଁ ପାରମ୍ପରିକ ରଥଯାତ୍ରା, ଆମେ ଚାହୁଁଛୁ କୋଭିଡ଼ କଟକଣାକୁ ପାଳନ କରାଯାଉ। ଇଏ ହେଉଛନ୍ତି ବଳଦେବଜୀଉ, ହେଉଛନ୍ତି ବଡ଼ ଭାଇ। ଏଠି ରଥ ଟଣାଗଲେ ପୁରୀରେ ରଥଯାତ୍ରା କରାଯାଏ। ତେଣୁ ଆମେ ଚାହୁଁଛୁ ଏଇ ପରମ୍ପରା ବଜାୟ ରହୁ। ଆମର ଏହା ହିଁ ଲକ୍ଷ୍ୟ।
ତେଣୁ ଯେପରି ଭାବରେ କହୁଥିଲେ ଯେ କି ପୂର୍ବରୁ ଯେଉଁ କଥା ଥିଲା, କେନ୍ଦ୍ରାପଡ଼ାରେ ରଥ ଟଣାଗଲେ ସାନ ଭାଇ, ବଡ଼ ଭାଇଙ୍କର ରଥ ଟଣାଗଲେ ପୁରୀର ରଥ ଟଣାଯାଏ, ବର୍ତ୍ତମାନ ସେଇ ଯେଉଁ ସଂସ୍କୃତି ପରମ୍ପରା ଲୋପ ହେବାକୁ ବସିଛି। ଆସନ୍ତୁ ଶୁଣିବା, ଆଉ ଜଣେ ଅଛନ୍ତି ଭାରତୀୟ ଜନତା ପାର୍ଟିର କଥା, ସେ କ'ଣ କହୁଛନ୍ତି?
ହଁ, କେନ୍ଦ୍ରାପଡ଼ାରେ ଏ ଯେଉଁ ବଡ଼ ଭାଇଙ୍କର ରଥ ଟଣାଗଲେ ପୁରୀରେ ଟଣାଯାଏ, ଏ ଯେଉଁ ପ୍ରଥା ଅଛି, ତାକୁ ରଖିବା ପାଇଁ ଆମେ ଆଜି ସରକାରଙ୍କୁ ନିବେଦନ କରୁଛୁ, ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ରଥଙ୍କ ଟାଣିବା ପାଇଁ କୋଭିଡ଼ କଟକଣା ଭିତରେ ପରମିସନ୍ ଦିଆଯାଉ।
ତ ଆଜି କୋଉଠିକି ଆସିଥିଲେ କ'ଣ?
ଆଜି ଆମେ ତହସିଲଦାରଙ୍କୁ ଏକ ଦାବିପତ୍ର ଜଣାଇଲୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ।
ତେବେ କେନ୍ଦ୍ରାପଡ଼ାର ପ୍ରାୟ ସମସ୍ତ ତହସିଲରେ ଭାରତୀୟ ଜନତା ପାର୍ଟି ତରଫରୁ ଦାବିପତ୍ର ଦିଆଯାଇଛି। ତେବେ ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ ଏହାକୁ କେତେ ଦୂର ସରକାର ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଆଜିର ଖବର।